ଚାଲନ୍ତୁ, ଆଜି ଏସ୍ଏପି ଦୁନିଆର ଦୁଇଟି ମୁଖ୍ୟ ଭୂମିକା ବିଷୟରେ କଥା ହେବା, ଏଣ୍ଡ ୟୁଜର ଆଉ କନସଲଟାଣ୍ଟ।
ତେବେ ପ୍ରଶ୍ନ ଆସେ, ଏସ୍ଏପିରେ କେଉଁ ରାସ୍ତା ବାଛିବା ଠିକ୍ ହେବ, ଏଣ୍ଡ ୟୁଜର ନା କନସଲଟାଣ୍ଟ?
ଏମିତି ଭାବିପାରିବେ, ଜଣେ ହେଲେ ସିଷ୍ଟମର ସ୍ଥପତି ଆଉ ଅନ୍ୟ ଜଣେ ତାକୁ ଚଳାନ୍ତି।
ଦେଖନ୍ତୁ, କନସଲଟାଣ୍ଟ ହେଉଛନ୍ତି ସେହି ସ୍ଥପତି ଯିଏ କମ୍ପାନୀର ଆବଶ୍ୟକତାକୁ ଦେଖି ସିଷ୍ଟମ ତିଆରି କରନ୍ତି।
ତାଙ୍କ କାମ ପୁରା ବଡ଼ ଢାଞ୍ଚାରୁ ଆରମ୍ଭ କରି ସ୍କ୍ରିନ୍ର ଛୋଟ ଛୋଟ ଜିନିଷ ଯାଏଁ ସବୁକିଛି ଥାଏ।
ଆଉ ଏଣ୍ଡ ୟୁଜର, ସେମାନେ ହେଲେ ସେହି ଅପରେଟର ଯେଉଁମାନେ ପ୍ରତିଦିନ ସିଷ୍ଟମକୁ ବ୍ୟବହାର କରନ୍ତି।
ତାଙ୍କର ମୁଖ୍ୟ କାମ ହେଲା ପିଓ ବନେଇବା, ଜିଆର୍ ପ୍ରୋସେସ୍ କରିବା, ଏମିତି ଦୈନିକ କାରବାର।
ତେବେ ପ୍ରଶ୍ନ ଆସେ, ଏହି ଦୁଇ ଜଣଙ୍କର କାମ କେମିତି ଯୋଡ଼ି ହୁଏ?
କାମ କଲାବେଳେ ୟୁଜର କୌଣସି ଏରର ପାଇଲେ ସେମାନେ ଗୋଟେ ସପୋର୍ଟ ଟିକେଟ୍ ତିଆରି କରନ୍ତି।
ଆଉ ସେହି ଟିକେଟକୁ ସମାଧାନ କରିବା ପାଇଁ ଆସନ୍ତି ସପୋର୍ଟ କନସଲଟାଣ୍ଟ।
କେବଳ ଟିକେଟ୍ ନୁହେଁ, ସିଷ୍ଟମର ଅଟୋମେଟେଡ୍ ବ୍ୟାକଗ୍ରାଉଣ୍ଡ ଜବ୍ଗୁଡ଼ିକ ଉପରେ ବି ନଜର ରଖନ୍ତି।
ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସେ, ଜଣେ ଏଣ୍ଡ ୟୁଜର କ'ଣ କନସଲଟାଣ୍ଟ ହୋଇପାରିବେ?
ନିଶ୍ଚିତ ଭାବେ। ବରଂ ସେମାନଙ୍କର ଅଭିଜ୍ଞତା ସେମାନଙ୍କ ପାଇଁ ଏକ ବଡ଼ ସୁବିଧା ହୋଇଥାଏ।
କାରଣ ସେମାନେ ଜାଣନ୍ତି କମ୍ପାନୀର କାମ ପ୍ରକୃତିରେ କେମିତି ଚାଲେ। ଏହା ହିଁ ସବୁଠୁ ବଡ଼ କଥା।
ଏହି ଅଭିଜ୍ଞତା ଯୋଗୁଁ ସମସ୍ୟା କେଉଁଠି ଅଛି ତାହା ସହଜରେ ଧରିପାରନ୍ତି।
ତେବେ ଏହି ରୋଲକୁ ଆସିବା ପାଇଁ ପ୍ରକୃତିରେ କ'ଣ ଦରକାର?
ଏବେ ଫୋକସ୍ ବଦଳିଯାଏ। ସିଷ୍ଟମର ବ୍ୟାକଗ୍ରାଉଣ୍ଡ କନଫିଗରେସନ୍ସକୁ ଭଲ ଭାବେ ବୁଝିବାକୁ ପଡ଼େ।
ଚାଲନ୍ତୁ, ଏଇ ଦୁଇ ଭୂମିକାକୁ ଶୀଘ୍ର ତୁଳନା କରିନେବା, ଜଣେ ସ୍ଥପତି ଆଉ ଜଣେ ଅପରେଟର।
ତେବେ ଦୁଇଟି ରାସ୍ତା ସାମ୍ନାରେ ଅଛି, ଜଣେ ସ୍ଥପତି ଆଉ ଜଣେ ଅପରେଟର। କେଉଁ ଭୂମିକାରେ ଭବିଷ୍ୟତ ଗଢ଼ିବେ?